ସବୁଦିନ ପରି ମହାଦେଇପୁଟ ପଞ୍ଚାୟତ ତଥା ବେଲଗୁଡ଼ା ଗ୍ରାମର ଘେନୁ ଜାନିଙ୍କ କୋରାପୁଟ ବାଳିକା ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ରିବିକା ଜାନି ନିଜର ସହପାଠିନୀ ସହ ଏକ ଅଟୋରେ ସ୍କୁଲ ଆସୁଥିବା ବେଳେ କୌଣସି କାରଣବଶତଃ ଚଳନ୍ତା ଅଟୋରୁ ଖସି ପଡ଼ିଥିଲେ। ଖବର ପାଇ ପରିବାର ଲୋକେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୁଣ୍ଡ ଓ ଦେହରେ ଆଘାତ ଲାଗିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।